ବାଇଟ୍ ମନା ଅଛି ଆଜ୍ଞା, ମୁଁ କହିବିନି। ନାଇଁ, ବାଇଟ୍ ମନା ଅଛି, କହିବିନି। ବାଇଟ୍ ମନା ଅଛି, ମୁଁ କହିପାରିବିନି କହିଲି ପରା। ଆମକୁ ବାଇଟ୍ ମନା।
କଳାହାଣ୍ଡି ଜିଲ୍ଲାର ମୋଟେର ଜୟପାଟଣା ରାଜରାସ୍ତାର ଗୁଣଗୁନିଆ ନିକଟରେ ଜୟପାଟଣା ଏବଂ କଲମପୁର ବ୍ଲକର ଶତାଧିକ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। କାହିଁକିନା ଚଳିତ ବର୍ଷ ରବି ଋତୁ ଧାନ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଣରେ ଅନିୟମିତତା ନେଇ ଶୀଘ୍ର ଧାନ ଉଠାଣ ଦାବିରେ ଏହି ରାସ୍ତା ଅବରୋଧ କରାଯାଇଥିଲା।
ମୁଇଁ ଜଣେ ଛୋଟ ଚାଷୀ, 2 ଏକର 30 ଡିସମିଲକେ ଚାଷ କରିଛେଁ। ଏବେ ଯାଏଁ ମୋର୍ ଟୋକନ୍ ନାଇଁ ଆସବାର୍ ତା। ମଣ୍ଡିରେ ଧାନ ପକେଇଛେଁ। ଏବେ ମୁଇଁ କାଣା ବିଚାର କରିବି, ମୋର୍ କିଛି ଆର୍ ଉପାୟ ନାହିଁ। ମୁଇଁ ଏବେ ଶେଷରେ ମୁଇଁ ବିଷ ଖାଇକରି ଆତ୍ମହତ୍ୟା କରବା ଛଡ଼ା ଆର୍ ମୋର୍ କିଛି ଉପାୟ ନାହିଁ। ପ୍ୟାକ୍ସ ବାଲେକେ କହିଲେ ତମର ଆସବା ଆସବା ବୋଲି କହୁଛନ୍, କିନ୍ତୁ ଏବେ ମଣ୍ଡି ସରବା ଉପରେ ଗଲାନ, ଆର୍ ମୁଇଁ କାଣା କର୍ମି ଇନ?
ଯାହାକି ଜୟପାଟଣା ବ୍ଲକର ବିମଳା, ବାନେର, ରଣମାଲ, ଭେଜିଗୁଡ଼ା, ବାଣ୍ଡିଗାଁ, ବଡ଼ଟେମରି ଓ କଲମପୁର ବ୍ଲକର ବିଜମରା, ଦୁଲକିବନ୍ଦ ମଣ୍ଡିରେ ବହୁ ଚାଷୀଙ୍କ ଧାନ ଟୋକନ ଅବଧି ଶେଷ ହେବା ଯୋଗୁଁ ସେମାନଙ୍କର ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସେପଟେ ଅନେକ ଚାଷୀମାନେ ତାଙ୍କର ଟୋକନ ପାଇବା ପାଇଁ ପ୍ୟାକ୍ସରେ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ଟୋକନ ଆସିନାହିଁ। ଏଥିସହିତ ଯେଉଁ ଚାଷୀମାନେ ମଣ୍ଡିରେ ଆଗମନ ରେଜିଷ୍ଟ୍ରି କରିଥିଲେ, ସେମାନଙ୍କୁ ଅନଲାଇନ୍ କରାନଯିବା ଯୋଗୁଁ ସେମାନଙ୍କର ଟୋକନ ଅବଧି ଶେଷ ହୋଇଯାଇଛି। ଫଳରେ ଚାଷୀଙ୍କର ଧାନ ବିକ୍ରି ନ ହୋଇ ପଡ଼ି ରହିଥିବାରୁ ସେହି ଧାନରୁ ଗଜା ବାହାରିଗଲାଣି। ତେଣୁ ଶେଷରେ ବାଧ୍ୟ ହୋଇ ଶତାଧିକ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ତହସିଲଦାର ପହଞ୍ଚିଥିଲେ ବି କ୍ୟାମେରା ସାମ୍ନାରେ କିନ୍ତୁ ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ପରେ ଧର୍ମଗଡ଼ ମଣ୍ଡଳ ଏଆର୍ସିଏସ୍ ଭିକାରୀ ଚରଣ ସେଠ ଓ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଆସି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା। ଏହାପରେ ଧର୍ମଗଡ଼ ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଏହି ପ୍ରତିଶ୍ରୁତି ଆମେ ଜିଲ୍ଲାପାଳଙ୍କଠାରୁ ଶୁଣିବାକୁ ଚାହୁଁଛୁ ବୋଲି ଚାଷୀମାନେ କହିଥିଲେ। ତେଣୁ ପରେ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ଓ ଚିଫ୍ ଆସି ଚାଷୀଙ୍କ ଧାନକୁ ରି-ଟୋକନ ଦେଇ କିଣିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଲାଇଭ୍ ହୋଇଥିବା ଟୋକନ ସବୁ ଶୀଘ୍ର କିଣ ଆମର ଦାବି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।